ଆଜି ଗୁରୁବାର ଦିନ ସକାଳ 11ଟାରେ ଭଟଲି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନୂତନ ପେନ୍ସନଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତିନି ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ପ୍ରାଥମିକ ବିଦ୍ୟାଳୟରୁ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, 2800 ଗ୍ରେଡ୍ ପେ ସହ ପୁରୁଣା ପେନ୍ସନ ପ୍ରଥାର ପ୍ରଚଳନ ଭଳି ଦାବି ନେଇ ଧାରଣାରେ ବସିଛନ୍ତି ଭଟଲି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟ ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ ବୋଲି ଶିକ୍ଷକ ସଂଘ ତରଫରୁ କୁହାଯାଇଛି। ପରେ ସେମାନେ ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ବିଇଓ ସରୋଜ କୁମାର ଭୋଇଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଥିଲେ। ସଂଘର ସଭାପତି ଯୋଗେଶ୍ୱର ପ୍ରଧାନ, ସମ୍ପାଦକ ସୁଶାନ୍ତ ସୁନା, ଉପଦେଷ୍ଟା କମିଟିର ଶିକ୍ଷକ ଉପେନ୍ଦ୍ର ଖମାରୀ, ବୈରାଗୀ ସାହୁ, ରମେଶ ଚନ୍ଦ୍ର ନାୟକ, ସାନନ୍ଦ ସାହୁ, କୃପାସିନ୍ଧୁ ପ୍ରଧାନ, କୁଲମଣି ଭୁଏ, ସିଆରସିସି ସୁକ୍ରୁ ଗର୍ଡିଆ, ଲୋକନାଥ ମେହେର, ବୀରେନ୍ଦ୍ର ପାଣ୍ଡେ, ସୁଜିତ କୁମାର ନନ୍ଦ, ଜୟରାଜ ନାୟକ, ଗୁପ୍ତଚନ୍ଦ୍ର ରୟ, ସଞ୍ଜୟ ସାହୁ, ପ୍ରଭାସିନୀ ରଥ, ସୁସ୍ମିତା ପଣ୍ଡାଙ୍କ ସମେତ ଭଟଲି ବ୍ଲକର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏନପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଧାରଣାରେ ସାମିଲ ହୋଇଥିଲେ।
ରାଜ୍ୟସ୍ତରୀୟ ଆମର ର୍ୟାଲିରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ରହିଛୁ କାହିଁକି ଆମେ ଜାଣିଛୁ, ସମସ୍ତେ ଆମେ ନିଶ୍ଚିତ ଭାବରେ ଅବଗତ ଅଛୁ, money is not a matter, money is not a matter, only our dignity is matter here. ଆମର ଗୋଟେ ନ୍ୟାସନାଲ ଡେଲି ଆଜି ଗୋଟେ କୋଟ୍ କରିଛି, ଆମର teacher strike, 1.3 lakhs teachers has been on strike since 4 days. ଏଟା କୋଟ୍ କରିছে for a respectable salary. Respectable salary କୁ ଇନଭର୍ଟେଡ କମାରେ ରଖିଛି, ଇନଭର୍ଟେଡ ଭିତରେ ରଖିଛି। ତ the word is more important here. ସେ ୱାର୍ଡଟା ଆମର ଲାଗି, ସମସ୍ତଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ, ବହୁତ ମାଇନା ରଖୁଛେ। କାଁ ହେଲା ଯେ ଆମେ ତ ଯେ କେହି ବି ଆମର ସୋସାଇଟିରେ ଚଲୁଛୁ, ସମସ୍ତେ ଚଲୁଛନ୍, ଆମେ ବି ଚଲୁଛୁ, ଆମର ଫୁଡ, କ୍ଲଥ୍, ସେଲ୍ଟର ଆମେ ମେଣ୍ଟେନ୍ କରୁଛୁ। କିନ୍ତୁ ଗୋଟେ ଟିଚର୍ସର ଯେନ୍ ପ୍ରକାରର ଗୋଟେ ସାଲେରୀ ହେବାର କଥା in comparison to other sectors, ସେଟା ନାଇଁ ହେଇପାରବା। ସେଥିର୍ଲାଗି ଆଜି ଆମେ ବସିଛୁ। ଏଟା ଗୋଟେ ଷ୍ଟେଟ୍ ୱାଇଡ୍ ଏଜିଟେସନ ଚାଲିছে ଆମର ଇଏ ଏଜିଟେସନଟା। ତ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଗୋଟେ ପୂର୍ଣ୍ଣ ସମର୍ଥନ ରହିବାର କଥା ଏଥିରୁ ଆମ ଷ୍ଟ୍ରାଇକ୍ରେ। ତ 100% ଏଫର୍ଟସ୍ ଆମେ ଦଉଛୁ ଏ ଆମର ଷ୍ଟ୍ରାଇକ୍ରେ। ଏବଂ ଆମର ସଂଘ ବି ନିଶ୍ଚିତ ଭାବରେ ଫୁଲି ଷ୍ଟ୍ରେଙ୍ଗଥେନ୍ ଅଛେ ଏବଂ ଗଭର୍ଣ୍ଣମେଣ୍ଟ ଲେଭେଲରେ କଥାବାର୍ତ୍ତା ଚାଲିଛେ ଏବଂ ଆମର କିନ୍ତୁ ସରକାରର ବୁଝବୋଧ ହେଇଗଲା ପରେ ଆମେ ବି ଆଶ୍ୱସ୍ତ ହେମା। ଏବଂ ଏଇ କ୍ରମରେ ଆମର ସରକାରକୁ ଆଶ୍ୱସ୍ତ କରବାର ଲାଗି ଆମେ ସମସ୍ତେ ଆଜି ଏଥିରେ ଏକତ୍ରିତ ହେଇଛୁ। ଏବଂ ଏଇ ସଂଗ୍ରାମଟା ଆମର ନିଶ୍ଚିତ ଭାବରେ ଜାରି ରହିବାର କଥା, ଆମର ଡିମାଣ୍ଡସ୍ ଫୁଲଫିଲ୍ ହେବାର କଥା, ହେବାର ଚାହେଁ। ଏବଂ ଆମର ଡିମାଣ୍ଡସ୍ ଫୁଲଫିଲ୍ ହେଇଗଲେ ଆମର ନିଶ୍ଚିତ ଭାବରେ ଆମର ଫ୍ୟୁଚର ବି ସିକ୍ୟୁର ହେଇପାରବା। ତାର ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଗୋଟେ ରେସ୍ପେକ୍ଟେବୁଲ ଲାଇଫ ଆମେ ସୋସାଇଟିରେ ଲିଡ୍ କରିପାରବା। ତ it is a democratic country we are living, and India is the largest democracy we are living now. And recently, a G20 summit has been concluded in New Delhi, and most of the largely financial capable nations has been participated in the G20 summit in Delhi, and India is hosting, and all over the world there is the place of India is all over the media also.